ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କରଞ୍ଜିଆରେ ବଡ଼ ଆଡମ୍ବରରେ ପାଳନ ହେଲା ମା ତାରିଣୀଙ୍କ ବ୍ରତ। ଆଜି ହେଉଛି ମା ତାରିଣୀଙ୍କ ବ୍ରତ। ତେଣୁ ପ୍ରତ୍ୟେକ ଗୁଣ୍ଡିଚା ମନ୍ଦିରରେ ବ୍ରତ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମିଥାଏ। ହେଲେ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଏହା ଅନୁଷ୍ଠିତ ହୋଇପାରୁନଥିଲା। ସମସ୍ତେ ନିଜ ନିଜ ଘରେ ଏହି ବ୍ରତକୁ ପାଳନ କରୁଥିଲେ। ଏବେ ପରିସ୍ଥିତି ଠିକ୍ ଥିବାରୁ ଏହାକୁ ଅନୁମତି ମିଳିଛି। ତେଣୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ଆସି ମାଙ୍କ ବ୍ରତ ପାଳନ କରିବାର ଦେଖିବାକୁ ମିଳିଛି। ସୂଚନା ଥାଉକି, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମା ତାରିଣୀଙ୍କର ବ୍ରତ କରିବା ପାଇଁ ଭୋର ସକାଳୁ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଯାହାକି ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାରେ ମାଙ୍କର ବ୍ରତ ପାଳନ କରିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।